କହ ଟାଟା। ନକା ନକା ଟାଟା କହ। ଏ ଟାଟା କହ।
ᱠᱚᱫᱚ ᱢᱮᱱᱟᱜ ᱠᱚᱛᱤᱧᱟ ᱟᱫᱚ ᱡᱚᱛᱚ ᱠᱩᱲᱤᱭᱟᱹᱭ ᱵᱤᱴᱤ ᱥᱚᱡᱷᱮ ᱫᱚ ᱪᱮᱫ ᱢᱮᱱᱟᱜᱼᱟ?
ଉପରେ କାନ୍ଦୁଆ ଏଇନା ତ ହସୁଥିଲୁ। ହେ ଗାଇସ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ନ୍ୟୁ ବ୍ଲଗକୁ ସ୍ୱାଗତ। ତ ଗାଇସ୍, ଆଜି କ'ଣ ନା ବୁଢୀମା ଯାଉଛନ୍ତି ଘରକୁ। ତ ବର୍ତ୍ତମାନ ଗାଇସ୍, ମା ଏଇ ଶାଢ଼ୀ ଦେଇଛନ୍ତି, ବୁଢୀମା ଏଇ ଶାଢ଼ୀ ପିନ୍ଧିଲେ, ଶାଢ଼ୀ ପିନ୍ଧିକରି ଯାଉଛନ୍ତି। ଭାଉଜ ଟିକେ ହେଲ୍ପ, ନା ନା, ହଁ, ଭାଉଜ ଟିକେ ହେଲ୍ପ କରିଦେଉଛନ୍ତି ଆଉ ଫୁଲେଇ ଯାଉଛି ତ ନୂଆ ଶାଢ଼ୀ। ବହୁତ ଖରାପ ଲାଗୁଛି। ହେଲମେଟ୍ ବର୍ତ୍ତମାନ ମୁଁ ପୋଛୁଛି, ଭାଇ ନେଇଯାଉଛନ୍ତି ବୁଢ଼ୀ ମାଙ୍କୁ। ତ ଭାଇ ଆସନ୍ତୁ। ଓ ଭାଇ ସାହେବ, ଚଷମା ପିନ୍ଧେ। ଏ ବୁଢ଼ୀମା, କହ ଟାଟା। ନକା ନକା ଟାଟା କହ। ଏ ଟାଟା କହ। ତ ଗାଇସ୍, ବୁଢ଼ୀମା ପଳେଇ ଯାଉଛନ୍ତି।
ଚପଲ ଚପଲ।
ଚପଲ ବିନା ଚପଲରେ ରହୁନି ଆସୁଛି।
ଚଷମା ହରକ ମେ।
ଚଷମାଟା ପିନ୍ଧ।
ତାଙ୍କର ବାଡି ଛାଡ଼ି ଦେଇଛି। ଏ ବାପରେ, ପଳେଇଗଲେ ନା, ପଳେଇଗଲେ, ତାଙ୍କର ବାଡ଼ି ରହିଗଲା। ତ ଗାଇସ୍, ବୁଢ଼ୀମା ପଳେଇଗଲା, ଆହୁରି ଦୁଃଖ ଲାଗୁଛି। କିଛି ନାହିଁ, ହେଲେ ବି ମାଙ୍କୁ ତ ସେମାନେ ସାହାଯ୍ୟ କରୁଥିଲେ। ଆଉ ଏଇନା ତ କଣ, ଏଇନା ଏକାନି କାମ କରିବା। ଆଉ ସତରେ ହିଁ ବୁଢ଼ୀମା ଥିଲେ ନା ବହୁତ ହେଲ୍ପ କରୁଥିଲେ। ସକାଳୁ ଉଠିକରି ସେମାନେ ମୋତେ ଡାକିକରି ଉଠଉଥିଲେ। ଆଉ ବର୍ତ୍ତମାନ ସେମାନେ ପଳେଇଗଲେ, ଆଉ କ'ଣ ଖରାପ ଲାଗୁଛି। ଏଇନା ସକାଳୁ ବେଳା ଆମର ଘରେ ଏତେ କାମ ଥାଏ ନା, ଆହୁରି ବେଶୀ ହେଇଯିବ ଆମର ଘରେ କାମ। ଲିଟନ ବି କଲେଜ ଯିବ ଲାଗି ବାହାରି ଗଲାଣି। ଦେଖନ୍ତୁ ଗାଇଜ, କି କରୁଛୁ? ପଇସା ଦେ ଦେ ଦେ। ଗାଇଜ, ପର୍ସ ଧରିଛି, ଦେ।
ନାଇଁ, କିଛି ନାହିଁ, କିଛି ନାହିଁ।
ଦେ, କେତେ ଟଙ୍କା ଅଛି ଦେଖା।
ନାଇଁ, କିଛି ନାହିଁ।
ଦେ, କେତେ କଞ୍ଜୁସଟା। 20 ଟଙ୍କା ହେଲେ ବି ଦେ। ନାଇଁ ଗାଇଜ, ବର୍ତ୍ତମାନ ଲିଟନ ବି ପଳେଇଯିବ କଲେଜ, ଘରେ ମୁଁ ଆଉ ମା ରହିବୁ। ଲିଟନ, କହ, ବୁଢୀମା ପଳେଇଗଲା ଯେ ତତେ କେମିତି ଲାଗୁଛି?
କିସ କହିବି ମୁଁ?
କହ।
ଖରାପ ବି ଲାଗୁଛି ଆଉ।
ଗାଇଜ, ବୁଢୀମା ହଉଛି ୟାର ବୁଢୀ। କହ।
ଖରାପ ବି ଲାଗୁଛି ଆଉ କିସ, ସେ ବି ତା ଘରୁ ଯିବ ନା, ଆଉ ଧାନ ପାଚିଲାଣି, ସେ ବି ତ ସମସ୍ତଙ୍କୁ ଦରକାର ହେବ ନା। କିସ କରିବୁ?
କିସ କରିବୁ, ଗଲା ତ ଗଲା, ଆଉ ନା ଥିଲା ତ ଥିଲା, କିଛି କହିବନି ସେ। କି ଲଗଉଛୁ?
ମେକଅପ୍।
ଦେଖ, ଝିଅ ଝିଅ ପଟି ଯିବେ ଲୋ।
ମେକଅପ୍।
ଗାଇଜ, ମା ବି ବିଲ ଯିବ, ଲିଟନ କଲେଜ ଯିବ ନା। ମା ଆଉ ନା ବୁଢୀ ମା ଆଉ ଭାଇ ଗଲେ ମାମୁଁ ଘର, ଲିଟନ ଯିବ କଲେଜ। ବର୍ତ୍ତମାନ ମା ହଉଛି ଭାଉଜ ଏଇଠି ବସିଛନ୍ତି, ତାଙ୍କ ସହିତ ଯିବ ବିଲ, ଆଉ ମୁଁ ଘରେ ଏକଲା ଗିନି ବଜାଉଥିବି ନା ଲିଟନ। ତ ଗାଇଜ, ଫାଇନାଲି ସମସ୍ତେ ପଳେଇଗଲେ ଯେ ଯାହାର କାମରେ। ଏରୋପ୍ଲେନ୍ ଆସିଲା। ଜଣା ପଡ଼ିଲାନି ଆଉ ମତେ ଛିଙ୍କ ଆସୁଥିଲା। ତ ଗାଇଜ, ମୁଁ କି କହୁଥିଲି ନା, ସମସ୍ତେ ଯେ ଯାହାର କାମରେ ପଳେଇଗଲେ, ମୁଁ ବର୍ତ୍ତମାନ ଘରେ, ମୁଁ ବି ମୋର କାମରେ ଲାଗି ପଡିଛି। ଦେଖିବେ, ଦେଖନ୍ତୁ ଗାଇଜ, ମୁଁ ନା ଧାନ ବର୍ତ୍ତମାନ ମେଲଉଛି, ସେଇଠି ବୋଉ ବି ମେଲେଇଛନ୍ତି, ମୁଁ ବର୍ତ୍ତମାନ ମେଲଉଛି। ଯେ ଯାହା କାମରେ ସମସ୍ତେ ପଳେଇଗଲେଣି, ମୁଁ ବର୍ତ୍ତମାନ ଘରେ ଧାନ ମେଲଉଛି। ମଞ୍ଚୁ।
ᱟᱲᱟᱜ ᱠᱚᱫᱚ ᱢᱮᱱᱟᱜ ᱠᱚᱛᱤᱧᱟ ᱟᱫᱚ ᱡᱚᱛᱚ ᱠᱩᱲᱤᱭᱟᱹᱭ ᱵᱤᱴᱤ ᱥᱚᱡᱷᱮ ᱫᱚ ᱪᱮᱫ ᱢᱮᱱᱟᱜᱼᱟ?
ଉପରେ।
ମା ଆଉ ଭାଉଜ ବିଲ ଯାଇଥିଲେ। ତାପରେ ସେମାନେ ସେଇଠୁ କଣ କରିଛନ୍ତି ନା, ବିଲ ଯାଇକରି କେତେ ଗୁଡ଼ାଏ ମାଛ ଧରିଲେ, ଗୋବର ନେଇ ଆସିଛନ୍ତି। ହେଲା ଛୁଆ, ଆୟ ତ, ଆୟ ଆୟ, ଗୋଟେ ଜିନିଷ ଦେଖିବି। ମୁଁ ମଣ୍ଟୁକୁ ନେଇ ଆସିଛି, ତାପରେ ତା ସହିତ ତୁମମାନଙ୍କୁ ବି ମୁଁ ଦେଖେଇ ଦଉଛି ଗୋଟେ ଜିନିଷ। ଓହୋ ରେ, ହେଟ୍, ପୁତୁ କରିଛି, ପୁତୁ କରିଛି, ତା ନାକରୁ ସିଙ୍ଗାଣି ବାହାରୁଛି। ଚାଲ, ଗୋଟେ ଜିନିଷ ଦେଖାଉଛି ତତେ। ଗାଇଜ, ମା ମାନେ କଣ କରିଛନ୍ତି? ଗାଇଜ, ଦେଖନ୍ତୁ, କଇଁଚ ନେଇ ଆସିଛନ୍ତି। ଛୁଆ, ଏଇଠି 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 ଦେଖ ଦେଖ। ଦେଖ ଦେଖ, ଏଇଟା ଦେଖ ଛୁଆ। କାନ୍ଦୁଆ, ଏଇନାନି ତ ହସୁଥିଲୁ। ଠାକୁରଙ୍କର ପୁରା ହାଲତ ଖରାପ ୟାକୁ ଦେଖିକରି। ଆସ ଆସ ଆସ। ଓହୋ, ଆୟ ଆୟ। ଗାଇସ୍, ଦେଖନ୍ତୁ, କଙ୍କଡ଼ା, ମାଛ, କଇଁଚ, ଆହୁରି କଣ ଗୋବର ପୁରା ନେଇ ଆସିଛନ୍ତି। କଙ୍କଡ଼ା କିଏ ନବ ନା ବୋହୁ? କଙ୍କଡ଼ା କିଏ ନବ ନା? କଇଁଚ ଦୌଡୁଛି। ଚାଲ, ଇଧର ନାଇଁ, ଇଧର। ଗାଇସ୍, ଦେଖନ୍ତୁ, ଏଠି କଙ୍କଡ଼ା ଅଛି, ଏଇଠି କଇଁଚ, ଏଠି କଙ୍କଡ଼ା, ଏଠି ମାଛ, ଏଠି ବଡ ମାଛ। ଆଉ କଣ କଣ କରୁଛି ନା, ରୋଷେଇ କରୁଛି। ହେଲା, ଏଇଠି କଣ କରୁଛି ନା, ବନ୍ଧାକୋବି, ଗାଜର, ବିନ୍ସ ଆଉ ବିଲାତି। ତ ମୁଁ ରୋଷେଇ କରୁଥିଲି ଚୁଲିରେ ଆରାମସେ। ତ ଗାଇସ୍, କଣ ହେଲା ନା, ହେଲା ଏଇଠି ଗାଇସ୍, ସେଇ ଯୋଉ ଆମର ଇଏ ପଟେ ସେଇଠି ଆମର ରାଣୀ ବସିଛି। ତ ସେ ଝାଡ଼ୁଟାକୁ ମୁଁ ସେଇଠି ରଖିଥିଲି। ତ ଗାଇସ୍, ରାଣୀ କଣ କରିଛି ନା, ସେ ଝାଡ଼ୁକୁ ପୁରା ଗୋଟେ ଗୋଟେ କରି ଭାଙ୍ଗି ପକେଇଛି। ସେଇ ବର୍ତ୍ତମାନ ସେ କଣ କରୁଛି ନା, ଅଣ୍ଡା ଦଉଥିଲା, ଅଣ୍ଡା ଦେଇକରି ତାର ବସିବା ଟାଇମ୍ ହେଇଗଲାଣି ବୋଧେ। ଆମେ ଆଗରୁ ଆମେ କହୁଛେ ଇଏ କେତେ ଅଣ୍ଡା ଦବ, ଆଉ ୟାକୁ ତାକୁ ଆମେ ଝାପି କରିଥିଲେ। ହେଲା, ଝାପିଟା ରଖୁଥିଲେ, ସେ ବସୁନଥିଲା। ତ ଯେତେବେଳେ ତା ଟାଇମ୍ ପଳେଇ ଆସିଲା, ସେ ତା ନିଜେ ବସିଗଲା। ସେ ନିଜେ ହିଁ ସେଇଠି ଜାଗା ଖୋଜିଛି ସେଇ କବାଟ ଆର ପଟେ। ତ ସେ ସେଇଠି ବସୁଛି। ହେଲା, ତ ଯେତେବେଳେ ସେ ଝାଡୁକୁ ଏମିତି ଭାଙ୍ଗି ଭାଙ୍ଗି ନଉଥିଲା ନା, ମୁଁ ଭାବିଲି ନା ଝାଡୁକୁ ଇଏ ସରେଇ ଦବ। ସେଥିପାଇଁ ଗାଇଜ୍, ମୁଁ କୁଟା ଆଣିକରି ସେଇଠି ରଖିଥିଲି। ଗାଇଜ୍, ଦେଖନ୍ତୁ କେମିତି କୁଟା ନେଇଛି ସେ ଭିତରକୁ ଇଏ ରାଣୀ। ଗାଇଜ୍, ମୁଁ ସେପଟେ ଧୀରେ ଧୀରେ ତା ପାଖକୁ ଯିବି, ବେଶୀ ଡିଷ୍ଟର୍ବ କରିବିନି, ଡିଷ୍ଟର୍ବ କରିବା ପାଇଁ ମୁଁ ଚାହୁଁନି। ତ ଗାଇଜ୍, ଆପଣମାନଙ୍କୁ ଦେଖେଇଦେବି, ନହେଲେ ସେ ବାହାରି ପଳେଇ ଆସିବ। ଗାଇଜ୍, ଦେଖାଯାଉଛି ନା ସେ ସେଇଠି ଟିକେ ଟିକେ ଏପଟେ ମୁହଁ କରିଛି। ସେ ତା ପାଇଁ ବସା ବାନ୍ଧୁଛି, ବସା ବାନ୍ଧୁନି, ବସା ବନଉଛି। ତାପରେ ମୁଁ ଭାବିଲି କୁଟା ଆଣିକରି ରଖିବି, ସେ ତାର ନେଇଯିବ, ତାର କରିବ। ଦେଖନ୍ତୁ ଗାଇଜ୍, ନେଇଯାଇଛି ଆଉ କରୁଛି ଏକା। ମୁଁ ଏଇଠି ରୋଷେଇ କରୁଥିଲି, ମୋ ଫୋନ୍ ଚାର୍ଜରେ ବସେଇଥିଲି। ତ ଏଇଠି ରୋଷେଇ କରୁଛି ଆଉ ତାକୁ ମୁଁ ଦେଖୁଛି ସେ କେମିତି କରୁଛି ବୋଲି। ଦେଖନ୍ତୁ ଗାଇଜ୍, ନେଇଗଲା ନା। ମୁଁ ଭାବୁଛି ତାର ଏତିକିରେ କୁଳେଇବ ନା କୁଳେଇବନି, ଆଉ ଟିକେ କୁଟା ଆଣିକରି ରଖିଦେବି, କାଲି ସକାଳୁ ବେଳକୁ ବୋଧେ ହେଇଯାଇଥିବ। ପୁରା ଜାରି ରଖିଛି। ମୁଁ ଆଉ ଟିକେ କୁଟା ଆଣିବା ପାଇଁ ଯାଏ, ୟାକୁ ଦେବି। ଫାଇନାଲି କୁଟା ନେଇ ଆସିଛି ମୁଁ। ୱାଓ ଗାଇସ୍, ଦେଖନ୍ତୁ କେମିତି କରୁଛି ସେ। ସେ ଡରିଲାନି। ମୁଁ ଭାବୁଛି ଡରିଯିବ ଆଉ ବାହାରକୁ ପଳେଇ ଆସିବ। ସେ ଡରିଲାନି,